କବିସୂର୍ଯ୍ୟନଗରୀ ବ୍ଲକ ସ୍ତରୀୟ ଗୁରୁ ଦିବସ ପାଳନ, 47 ଜଣ ଗୁରୁ ସମ୍ବର୍ଦ୍ଧିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ମର୍ଦ୍ଦରାଜ ହାଇସ୍କୁଲ ପରିସରରେ ଶିକ୍ଷକ ସଂଘ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଗୁରୁ ଦିବସ ପାଳନ ହୋଇଯାଇଛି। ଶିକ୍ଷକ ଦିବାକର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ପୂର୍ବତନ ଏବିଓ ନିରଞ୍ଜନ ସାହୁ, ଇଞ୍ଜିନିୟର ପ୍ରଦୀପ ଅଚାରୀ, କବିସୂର୍ଯ୍ୟନଗର ଏବିଓ ରବିନାରାୟଣ ବେହେରା, ଲକ୍ଷ୍ମଣ ଜେନା, ମାଧବ ମାଝୀ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଗୁରୁ ଦିବସ ପାଳନ ଓ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ 47 ଜଣ ବରିଷ୍ଠ ଶିକ୍ଷକଙ୍କୁ ଆଜିର ପବିତ୍ର ଦିବସରେ ସମ୍ବର୍ଦ୍ଧନା କରାଯାଇଥିଲା। କବିସୂର୍ଯ୍ୟନଗରୀ ଶିକ୍ଷକ ସଂଘ ପକ୍ଷରୁ ଆୟୋଜିତ ଉତ୍ସବକୁ ସୀମାଞ୍ଚଳ ପାଣି, ଧବଳେଶ୍ୱର ସାହୁ, କିରଣ ଦାସ, ନୀଳକଣ୍ଠ ଚୌଧୁରୀ, ପ୍ରଶାନ୍ତ ପାଣିଗ୍ରାହୀ, ଅରୁଣ ବିଷୋୟୀ, ରାଜେଶ ମହାରଣାଙ୍କ ସମେତ ଶିକ୍ଷକ କର୍ମକର୍ତ୍ତାମାନେ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।